ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ବିନା ବିରିରେ ଇଟଲି, ତା ସହିତ ମଟର ଆଉ ଚଟଣି ରେସିପି। ଏଇ ଇଟଲି ବନେଇବା ପାଇଁ ନା ଆମକୁ ବିରି ବତୁରିବାକୁ ପଡ଼ିବ, ନା ଅଧିକା ସମୟ ଦରକାର। କମ୍ ସମୟରେ ଆପଣ ଯଦି ସକାଳୁ ଜଳଖିଆ ଇଟଲି ବନେଇବାକୁ ଚାହୁଁଛନ୍ତି, ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଇଟଲି ବନେଇବା ପାଇଁ ତ ଫାଷ୍ଟ ଏଇଠି ନେଇଛି ମୁଁ ଆଗ ଗୋଟେ କପ୍ ମୁଢ଼ି। ଏଇଠି ଗୋଟେ ବାଉଲରେ ଆଗ ଏ ମୁଢ଼ିକୁ ଦେଇଦେବା। ଦେଲା ପରେ ଏଇଥିରେ ପକାଇବା ଗୋଟେ ଗ୍ଲାସ୍ ପାଣି। ତ ଏଇ ମୁଢ଼ିରେ କ'ଣ ହୁଏ ନା, ଟିକେ ଟିକେ ବାଲି ରହିଯାଇଥାଏ, ଖାଇଲା ବେଳେ ଟିକେ ବାଲିଆ ଲାଗେ। ସେଥିପାଇଁ ମୁଢ଼ିକୁ ଏଠି ଭଲକି ସେ ଆଗ ଧୋଇ ନେବା। ମୁଢ଼ିକୁ ଏଠି ଭଲକି ସେ ଧୋଇ ନେଲା ପରେ କ'ଣ କରିବେ, ହାତରେ ଆଗ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବେ। ତ ଏଠି ଦେଖନ୍ତୁ, ସବୁ ମୁଢ଼ିକୁ ଏଠି କାଢ଼ିକି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ତାପରେ ଏଇ ମୁଢ଼ିକୁ ବାଟିବା ପାଇଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇଟା ମୁଁ ଛୋଟ ଜାର୍ ନେଇଛି। ସେଇଥିରେ ସବୁତିକ ମୁଢ଼ିକୁ ଦେଇକି ମୁଢ଼ିକୁ ଆଗ ବାଟି ନେବା। ତ ଯଦି ଆପଣ ଅଧିକା ମୁଢ଼ି ନେଉଛନ୍ତି, ତାହେଲେ ଯେଉଁ ଆମ ବଡ଼ ଜାର୍ ଅଛି ଗ୍ରାଇଣ୍ଡର, ସେଇଟା ଦେଇକି ସେଇଥିରେ ସବୁତିକ ମୁଢ଼ିକୁ ଦେଇକି ମୁଢ଼ିକୁ ଏଠି ବାଟି ନେବେ। ମୁଢ଼ିକୁ ବାଟିଲା ବେଳେ ସେଇଥିରେ 2ରୁ 3 ଚାମଚ ପାଣି ଦେଇଦେବେ। ତ ଏଠି ଦେଖନ୍ତୁ, ଏଠି ଭଲକି ସେ ମୁଢ଼ିକୁ ଏଠି ବାଟିକି ଆଣିନେଇଛି। ବିଲକୁଲ ଆପଣ ଏମିତି ହିଁ ଫାଇନ୍ ପେଷ୍ଟ ବନେଇବେ ମୁଢ଼ିର। ତାପରେ ଏଠି ଗୋଟେ ବାଉଲରେ ସବୁତିକ ମୁଢ଼ିକୁ ଏବେ କାଢ଼ି ନେବା। କାଢ଼ି ନେଲା ପରେ ଏଇଥିରେ ଏବେ ଦେଇଛି ଗୋଟେ କପ୍ ସୁଜି। ତ ଆପଣଙ୍କ ପାଖେ ଯେଉଁ ବଡ଼ ଦାନା ସୁଜି ଥିବ, ଆପଣ ସେଇ ସୁଜି ଦେଇପାରିବେ। ତା ସହିତ ଦେଇଛି ଏଠି ଗୋଟେ କପ୍ ଦହି। ତ କମ୍ ଖଟା ବାଲା ଦହି ହିଁ ନେବେ। ଦହି ଦେଲା ପରେ ଏଇଥିରେ ପକାଇବା ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଏଇଠି ଭଲ କି ସେ ଆଗ ଏଇ ଯେଉଁ ମୁଢ଼ି ଆଉ ସୁଜି ଅଛି, ୟାକୁ ମିଶାଇବା। ତ ଏଇଠି ଏବେ ପାଣି ଦେବେନି, ଏମିତି ଶୁଖିଲାରେ ଆଗ ଭଲ କି ସେଇ ଦହିକୁ ଏଠି ସୁଜି ସହିତ ଆଗ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ଏଠି ଭଲ କି ସେ ମିଶିଲା ପରେ ଏଇଥିରେ ଦେଇଛି ଏବେ ପୁଣି ଗୋଟେ ଛୋଟ କପ୍ ପାଣି। ତ ଆପଣ ଯେତିକି ସୁଜି ନେବେ, ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ବିଲକୁଲ ଏମିତି ପାଣି ଦେଲା ପରେ ଭଲ କି ସେ ଆମେ ଏ ସୁଜିକୁ ଆଗ ଗୋଳେଇ ନେବା। ତ ସବୁତିକ ଏମିତି ମିଶାଇ ନେଲା ପରେ ଏବେ କଭର୍ କରିକି 30 ମିନିଟ୍ ପାଇଁ ଏ ସୁଜିକୁ ଫୁଲିବାକୁ ଛାଡ଼ିଦେବା। ତ ଏଇ ସମୟରେ ଚାଲନ୍ତୁ ଏବେ ଇଟଲି ପାଇଁ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ଏଠି ଗ୍ୟାସ୍ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହୋଇଗଲା ପରେ ସେଇଥିରେ ଦେଇଛି ଅଧା କପ୍ ବୁଟ ଡାଲି। ଡାଲିକୁ ଏଠି ହାଲକା ଟିକେ ଭାଜିବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏ ଡାଲିକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଏଇଠି ଦେଖନ୍ତୁ, ଡାଲି ଭାଜି ହେଇଗଲାଣି। ଆଉ ବେଶୀ କଡ଼ା କରିକି ଭାଜିବେନି। ଏବେ ଗୋଟେ ବାଉଲରେ ସବୁତିକ ବୁଟ ଡାଲିକୁ କାଢ଼ି ନେଇଛି। ତାପରେ ଏଇଥିରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକି ଡାଲିକୁ 2ରୁ 3 ଥର ଆଗ ଧୋଇ ନେବା। ଡାଲିକୁ ଧୋଇକି ଛାଣିକି ନେଇ ଆସିଛି। ତାପରେ ଏଇଥିରେ ପୁଣି ଦେଇଛି ଅଧା ଗ୍ଲାସ୍ ପାଣି। ଏଇ ପାଣି ଦେଇକି ଆପଣ ଡାଲିକୁ ଭିଜେଇକି 30 ମିନିଟ୍ ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଏ ଡାଲିକୁ ଅଧିକା ସମୟ ଭିଜେଇକି ବି ଛାଡ଼ିପାରିବେ। ତ ଏଇଠି ଅଧଘଣ୍ଟା ପରେ ଦେଖନ୍ତୁ, ଡାଲି ଏଇଠି ଭଲକି ସେ ଭିଜି ଯାଇଛି। ଏବେ ଏ ଡାଲିକୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି। ଆପଣ ଚଟଣି ବନେଇଲା ବେଳେ ଡାଲିକୁ ଏମିତି ଟିକେ ଭାଜିକି ପକାଇବେ, ଦେଖିବେ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଡାଲିକୁ ଦେଲା ପରେ ଏଇଥିରେ ଦେଇଛି 3ରୁ 4ଟା କଞ୍ଚା ଲଙ୍କା। ଆପଣ ଚଟଣିରେ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି କଞ୍ଚା ଲଙ୍କା ପକାଇବେ। ତା ସହିତ ଦେଇଛି ଏଠି ଦୁଇ ଖଣ୍ଡ ଛୋଟ ସାଇଜ୍ର ଅଦା, ଆଉ ତା ସହିତ ଦେଇଛି ଏଠି 5ରୁ 6 କୋଲା ତେନ୍ତୁଳିର ରସ। ଆପଣ ତେନ୍ତୁଳି ବଦଳରେ ଏଠି ଲେମ୍ବୁ ବି ଦେଇପାରିବେ। ଦେଲା ପରେ ଏଠି ଦେଖନ୍ତୁ, 3ରୁ 4 ଚାମଚ କୋରା ନଡ଼ିଆ ଦେଇଛି। ତା ସହିତ ପକାଇ 4ରୁ 5ଟା ଭୃସଙ୍ଗ ପତ୍ର। ତାପରେ ଦେଇଛି ଏଠି ସ୍ୱାଦ ଅନୁସାରେ ଲୁଣ। ସବୁ ଦେଲା ପରେ ଏଠି କ'ଣ କରିବା ନା, 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକି ଏଇ ଚଟଣିକୁ ଭଲ କି ସେ ଆଗ ବାଟି ନେବା। ବିଲକୁଲ ଆପଣ ଫାଇନ୍ ପେଷ୍ଟ ବନେଇ ନେବେ। ଏଠି ଦେଖନ୍ତୁ, ବିଲକୁଲ ଏମିତି ଆମକୁ ଚଟଣି ବନେଇବାକୁ ପଡ଼ିବ। ତ ଏବେ ଏ ଚଟଣିକୁ ଗୋଟେ ବାଉଲ ଆଗ କାଢ଼ି ନେବା। ତ ଆପଣ ଏଇ ଚଟଣିକୁ ଯଦି ଆଉ ଟିକେ ପତଳା ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଥିରେ ଆଉ ଟିକେ ପାଣି ମିଶାଇ ନେବେ। ପାଣି ମିଶାଇକି ଭଲକି ସେଇ ଚଟଣିକୁ ଆଗ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ବାଟିଥିଲି, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ଏ ଚଟଣିରେ ମିଶାଇ ନେଇଛି। ତ ଚଟଣି ଏଠି ବନିଗଲାଣି। ୟା ପାଇଁ ଆମେ ଚାଲନ୍ତୁ ଛୁଙ୍କ ବନେଇ ନେବା। ସେଇଥିପାଇଁ ଏଇଠି ନେଇଛି 2ରୁ 3 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେଇଛି 4ଟା ଶୁଖିଲା ଲଙ୍କା। ତା ସହିତ ଦେଇଛି ଏଠି ଅଧା ଚାମଚ ପଞ୍ଚ ଫୁଟଣ। ତାପରେ ଦେଇଛି ଏଠି 8ରୁ 10ଟା ଭୃସଙ୍ଗ ପତ୍ର। ଦେଲା ପରେ ଏଇ ଫୁଟଣକୁ ଆଗ ଫୁଟିବା ପାଇଁକି ଛାଡ଼ିଦେବା। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ତ ଏଇଠି ଦେଖନ୍ତୁ, ଏଠି ଯେଉଁ ଫୁଟଣ ପକାଇଥିଲେ ଭଲକି ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ଆଉ ସବୁ ଫୁଟଣକୁ ଆଣିକି ଏଠି ଚଟଣି ଢାଳି ଦେଇଛି। ତ ଏଇଠି ଆମର ଚଟଣି ପ୍ରସ୍ତୁତ ହେଇଗଲା। ଆପଣ ଏ ଚଟଣିକୁ ଇଟଲି ସହିତ ଖାଇପାରିବେ, ଦୋସା ସହିତ, ନଚେତ୍ ବରା ସହିତ ବି ଖାଇପାରିବେ। ସବୁଥିରେ ଏ ଚଟଣି ଖାଇବାରେ ଭଲ ଲାଗିବ। ତ ଏବେ ଚଟଣିକୁ ସାଇଡ଼ରେ ରଖିନେବା। ତାପରେ ଆମେ ଇଟଲି ବନେଇବା ପାଇଁ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ଏଠି ଭଲକି ସେ ସୁଜି ଫୁଲିଗଲାଣି। ଏବେ ଏଇଥିରେ ଦେଇଛି 3ରୁ 4 ପିଞ୍ଚ ଖାଇବା ସୋଡ଼ା। ଆପଣ ଖାଇବା ସୋଡ଼ା ବଦଳରେ ଏଠି ଇନୋ ବି ଦେଇପାରିବେ। ଦେଲା ପରେ ଏଠି ଭଲକି ସେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଏଠି ଦେଇଛି ପୁଣି ଅଧା କପ୍ ପାଣି। ତ ଆପଣ ଯେତିକି ସୁଜି ନେଇଥିବେ, ସେ ଅନୁସାରେ ଏଠି ଦେଖିକି ପାଣି ଦେବେ, ଆଉ ଅଧିକା ପାଣିଆ କରିବେନି ବିଲକୁଲ। ଆମେ ଯେଉଁ ଇଟଲି ପାଇଁ ବ୍ୟାଟର୍ ପ୍ରସ୍ତୁତ କରୁଛେ, ଏମିତି ହିଁ ବହଳା ରଖିବେ, ନା ଆଉ ବେଶୀ ବହଳା କରିବେ ନା ବେଶୀ ପାଣିଆ। ଏବେ ଦେଖନ୍ତୁ, ଇଟିଲି ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ଏବେ ଇଟିଲିର ଷ୍ଟାଣ୍ଡ ନେଇଛି, ସେଇଥିରେ ଦେଇଛି ଅଳ୍ପ ତେଲ। ତେଲ ଦେଇକି ଭଲକି ସେ ଆଗ ସବୁତିକ ଇଟିଲି ଷ୍ଟାଣ୍ଡରେ ତେଲକୁ ଲଗାଇ ନେବା। ଲଗାଇ ନେଲା ପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କି ବ୍ୟାଟରକୁ ଏଥିରେ ଦେଇଛି। ଆପଣ ଏମିତି ଇଡ଼ଲି ଷ୍ଟାଣ୍ଡରେ ବନେଇ ପାରିବେ, ନଚେତ୍ ଛୋଟ ଛୋଟ ଯେଉଁ ବାଉଲ୍ ଅଛି ସେଇଥିରେ ବି ଏଇ ବ୍ୟାଟରକୁ ଦେଇକି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଇଡ଼ଲିକୁ ଷ୍ଟିମ୍ରେ ଛାଡ଼ି ଦେଇଛି। ପାଖାପାଖି ଆପଣ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ରେ ଛାଡ଼ିଦେବେ। ଏଠି ଇଡ଼ଲି ବନିଗଲାଣି, ଏବେ କାଢ଼ି ନେଇଛି ବାହାରକୁ। ଇଡ଼ଲିକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି ଇଡ଼ଲି ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଠି ଇଡ଼ଲିକୁ କାଢ଼ି ନେଇଛି। କେତେ ସଫ୍ଟ ହେଇଛି ଇଡ଼ଲି ଦେଖନ୍ତୁ, ଖାଇବାରେ ବି ବହୁତ ବଢ଼ିଆ ଲାଗିବ। ଏଠି ଲାଗୁନି କି ଆମେ ଆକୁ ବିରିରେ ବନେଇନେ ବୋଲି। ତ ବିଲକୁଲ ଆପଣ ଏମିତି ହିଁ ସବୁ ଇଡ଼ଲିକୁ ଏଠି ବନେଇ ନେବେ। ତ ସବୁତିକ ଏଠି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତ ଇଡ଼ଲି ତ ବନିଗଲାଣି, ଚାଲନ୍ତୁ ଏବେ ଇଡ଼ଲି ପାଇଁ ମଟର ବନେଇ ନେବା। ତ ଏଇଠି ନେଇଛି ମୁଁ ଗୋଟେ କପ୍ ମଟର। ମଟରକୁ ପାଣିରେ ଭିଜେଇକି ରାତିରେ ଛାଡ଼ି ଦେଇଥିଲି। ଆପଣ ଯଦି କମ୍ ସମୟରେ ମଟରକୁ ଭିଜେଇବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଘଣ୍ଟେରୁ 2 ଘଣ୍ଟା ପାଇଁ ମଟରକୁ ଭିଜେଇ ନେବେ। ଦେଖିବେ ବହୁତ ବଢ଼ିଆ ସେ ମଟର ଏଠି ଭିଜି ଯାଇଥିବ। ତାପରେ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ମଟରକୁ ଭଲକି ସେ ଧୋଇ ନେଲା ପରେ ସବୁତିକ ମଟରକୁ ଏଠି ପ୍ରେସର କୁକର୍ରେ ଦେଇଦେଇଛି। ଦେଲା ପରେ ଏଇଥିରେ ଦେଇଛି ଗୋଟେ ଛୋଟ ଗ୍ଲାସ୍ ପାଣି। ଆପଣ ଯେତିକି ମଟର ବନେଇବାକୁ ଚାହୁଁଛନ୍ତି, ସିଝେଇଲା ବେଳେ ସେଇ ଅନୁସାରେ ଏଠି ପାଣି ଦେବେ। ତା ସହିତ ପକେଇଛି ଏଠି ଅଧା ଚାମଚ ଲୁଣ ଆଉ ଗୋଟେ ତେଜପତ୍ର। ଆପଣ ମଟରକୁ ସିଝେଇଲା ବେଳେ ତେଜପତ୍ର ପକାଇଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଆଜିର ଏ ମଟରକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ତେଣୁ ଆପଣ ଏଇଥିରେ ଗୋଟେ ତେଜପତ୍ର ହିଁ ପକାଇ ନେବେ। ପକାଇଲା ପରେ ଏଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏ ମଟରକୁ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଯଦି ଆପଣ ହାଇ ଫ୍ଲେମ୍ରେ ଦେଉଛନ୍ତି, ତାହେଲେ ହାଇ ଫ୍ଲେମ୍ରେ 4ଟା ସିଟି ଆସିବା ପାଇଁକି ଛାଡ଼ିଦେବେ। ଦେଖିବେ ମଟର ଭଲକି ସିଝି ଯାଇଥିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମଟର କେତେ ବଢ଼ିଆ ସିଝିଛି। ଏଇଥିରେ ଆମେ ବିଲକୁଲ ଖାଇବା ସୋଡ଼ା ବି ପକେଇନି। କେତେ କମ୍ ସମୟରେ ମଟର ସିଝିଗଲା ଦେଖନ୍ତୁ, କେତେ ସଫ୍ଟ ହେଇଛି ମଟର। ଏବେ ମଟରକୁ ରଖିନେବା। ଆଉ ଯେଉଁ ମଟର ଚୋପାକୁ ଆପଣ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏମିତି ସାଇଡ଼୍ରୁ ଏ ଚୋପାକୁ ଏମିତି କାଢ଼ି ନେବେ। ତ ଏଇଠି ମଟରକୁ ଏବେ କଭର୍ କରିକି ରଖିନେବା। ତାପରେ ଏ ମଟର ତରକାରୀ ବନେଇବା ପାଇଁ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ଏଇଠି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ତ ଏଇଠି ଯାହା ବି ମସଲା ନେବି, ଗୋଟେ କପ୍ ମଟର ପାଇଁ ହିଁ ନେବି। ତାପରେ ଏଠି ନେଇଛି 2ରୁ 3 ଖଣ୍ଡ ଅଦା, ତା ସହିତ ଦେଇଛି ଏଠି 2ରୁ 3ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଏଠି ଦେଇଛି ଗୋଟା ଧନିଆ। ଦେଲା ପରେ ଏଇଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାକୁ ଭଲକି ସେ ଆଗ ଚିକଣ କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ବିଲକୁଲ ଏଠି ମସଲାକୁ ଏମିତି ବାଟିବେ। ତାପରେ ଏଠି କଡ଼େଇରେ ଦେଇଛି 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଦେଇଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା। ତାପରେ ଦେଇଛି ଏଠି ଅଧା ଚାମଚ ଗୋଟା ଜିରା। ଏସବୁ ମସଲାକୁ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଦେଇଛି ସେଥିରେ 2 ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେଲା ପରେ ଏଇ ମସଲା ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଇଥିରେ ଯେଉଁ ବଟା ମସଲା ଆମେ ପ୍ରସ୍ତୁତ କରିକି ରଖିଥିଲେ, ତ ସେ ବଟା ମସଲାକୁ ପକାଇ ନେବା। ତ ଆପଣ ଏଇଠି କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ମସଲା ଲାଗିଯିବ। ତାପରେ ଏଇଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଏଥିରେ ଟମାଟୋ ବାଟିଥିଲେ, ତେଣୁ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆପଣ ଯଦି ଲୁଣ ପକାଇକି କେମିତି କଷିବେ। ତ ଏଇଠି ଲୁଣ ପକାଇ ନେଲା ପରେ ସବୁ ମସଲାକୁ ଏଠି ଭଲକି ସେ ଆଗ କଷି ନେଇଛି। ତାପରେ ଏଇଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ଯେମିତିକି ଏଇଥିରେ ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଇଥିରେ ଦେଇଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତା ସହିତ ଦେଇଛି ଏଠି ଅଧା ଚାମଚ ଜିରା ଗୁଣ୍ଡ। ଆଉ ଏଇ ଜିରା ଗୁଣ୍ଡକୁ ଭାଜିକି ଟିକେ ପକାଇବେ, ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଦେଲା ପରେ ଏବେ କ'ଣ କରିବା ନା, ଏଇ ମସଲାକୁ ଭଲକି ସେ ଆଗ କଷିବା। ତ ମସଲାକୁ ପାଖାପାଖି ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ମସଲାଟି ଧୀରେ ଧୀରେ କଷି ହେଇଗଲାଣି ଆଉ ମସଲାରୁ ଏଠି ଅଏଲ୍ ବି ସେପାରେଟ୍ ହେଲାଣି। ତ ବିଲକୁଲ ଆପଣ ଏମିତି ହିଁ ମସଲା କଷିବେ। ଆପଣ ଯଦି ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ପିଆଜ ଦେଇକି ବି ଏଇ ମଟର ତରକାରୀକୁ ଏମିତି ବନେଇ ପାରିବେ। ତ ଏଇଠି ସବୁତିକ ମସଲା ଭଲକି ସେ କଷି ହୋଇଗଲାଣି। ମସଲା ଏଠି ବିଲକୁଲ ଶୁଖା ବନିଗଲାଣି। ଏବେ ଏଇଥିରେ ଦେଇଛି ଗୋଟେ ଚାମଚ ବେସନ। ବେସନ ଦେଲା ପରେ ଏଠି ମସଲାକୁ ଭଲକି ସେ ପୁଣି ଗୋଳେଇବା। ତ ବେସନ ଦେଲେ ଦେଖିବେ ମଟର ତରକାରୀ ବହୁତ ବଢ଼ିଆ ବହଳା ହେବ ଆଉ ଖାଇବାରେ ବି ବହୁତ ଭଲ ଲାଗିବ ମଟର ତରକାରୀ। ତ ଏମିତି ସବୁ ମସଲାକୁ କଷି ନେଲା ପରେ ଏବେ ଯେଉଁ ସିଝା ମଟର ରଖିଥିଲେ, ତ ସେ ସିଝା ମଟରକୁ ଢାଳିଦେବା। ଢାଳିକି ଏଠି ସେଇଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ତ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ଏଠି ପାଣି ଦେବେ ଆଉ ପାଣିକୁ ଟିକେ ଉଷୁମ କରି ହିଁ ଦେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଇଥିରେ ପକାଇଛି 5ରୁ 6ଟା ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ର ବଦଳରେ ଏଠି କଟା ଧନିଆ ପତ୍ର ବି ଦେଇପାରିବେ। ତା ସହିତ ପକାଇଛି ଏଠି ଅଧା ଚାମଚ ଗରମ ମସଲା ଗୁଣ୍ଡ। ସବୁକୁ ଦେଲା ପରେ କ'ଣ କରିବା ନା, ଏଠି ଭଲ କି ସେ ଆଗ ମଟରକୁ ମିଶାଇ ନେବା। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବେ। ଏଠି ମିଶାଇଲା ପରେ ଦେଖନ୍ତୁ, କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏ ମଟରକୁ ଟିକେ ଛାଡ଼ିଦେବା। ତ ଏଇଠି ଆପଣ ମଟରରେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ଏଠି ପାଣି ଦେଇଦେବେ। 1 ମିନିଟ୍ ପରେ ଦେଖନ୍ତୁ, ଏଠି ମଟର ତରକାରୀ ପ୍ରସ୍ତୁତ ହୋଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ମଟର ତରକାରୀରୁ। ଆଉ ଯେହେତୁ ବିନା ପିଆଜ ରସୁଣରେ ବନେଇଛି, ଆପଣ ଯେକୌଣସି ପର୍ବପର୍ବାଣିରେ ବି ଏ ମଟର ତରକାରୀକୁ ଖାଇପାରିବେ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏଠି ଦେଖନ୍ତୁ, ଏ ମଟର ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ଆଜି ଯେଉଁ ଇଟଲି ବନେଇଛେ, ସେଇଥିରେ ଏଇ ମଟର ତରକାରୀ ତ ବହୁତ ବଢ଼ିଆ ଲାଗିବ ଖାଇବାରେ। ଆପଣ ଚାହିଁଲେ ସହିତ ସମ୍ବର ବି ବନେଇ ପାରିବେ, କିନ୍ତୁ ଆଜି ଯେଉଁ ଇଟଲି ବନେଇଛେ, ସେଇଥିରେ ଏଇ ମଟର ତରକାରୀ ଖାଇବାରେ ବହୁତ ଭଲ ଲାଗେ। ତ ଆପଣ କମ୍ ସମୟରେ ଯଦି ସକାଳେ କିଛି ଟେଷ୍ଟି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ଥରେ ଇଟଲି, ମଟର ଆଉ ଚଟଣିକୁ ବନାନ୍ତୁ ଆଉ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରେସିପି କେମିତି ଲାଗିଲା କମେଣ୍ଟରେ।